Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚରମାନେ ଲୋଅର୍ ପିଏମ୍ଜିରେ ବସିଥିଲେ, ସେମାନଙ୍କୁ ଯେଉଁ ଆନ୍ଦୋଳନକୁ ସ୍ଥଗିତ କଲା ପରେ ତାପରେ ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ଉପରେ ବୈଠକ ପରେ ବୈଠକ ବସୁଛି, ଯାହାକି ଫଳରେ ସେମାନଙ୍କର ଯେଉଁ ଆଲୋଚନା ସବୁବେଳେ ଫଳ ଶୂନ୍ୟ ହେଉଛି। ଆଜି ଦେଖିବା ଆପଣଙ୍କର ଗ୍ରେଡ୍ ପେ, ଯେଉଁ 2800 ଗ୍ରେଡ୍ ପେ ପାଇଁ ସରକାର ଯେଉଁ ସହମତି କରିଛନ୍ତି, ଶିକ୍ଷକମାନେ ଦାବି କରିଥିଲେ କି ସେମାନଙ୍କର 4200 ଗ୍ରେଡ୍ ପେ ଆପଣଙ୍କର ଦରକାର, କେନ୍ଦ୍ରୀୟ ହାରରେ ଦରମା ବୃଦ୍ଧି ସେମାନଙ୍କର ଦରକାର। ମାତ୍ର ତିନିଟା ଦାବି, ଯେଉଁ 1,36,000 ଯେଉଁ ପ୍ରାଇମେରୀ ଟିଚର ଅଛନ୍ତି, ସେମାନଙ୍କର ଯେଉଁ ତିନିଟା ଦାବି ଅଛି, ସେ ତିନିଟା ଦାବି ଉପରେ ବାରମ୍ବାର ଆଲୋଚନା ହେଲା ପରେ ବି ଆପଣଙ୍କର ରେଜଲ୍ଟ ଶୂନ୍ୟ ବାହାରୁଛି, ଯାହାକି ଫଳରେ ସେମାନଙ୍କର ଯେଉଁ 4200 ଗ୍ରେଡ୍ ପେ ସରକାର ଆପଣଙ୍କର ପଛଘୁଞ୍ଚା ଦେଇକି ସେମାନଙ୍କର 2800 ଗ୍ରେଡ୍ ପେ ଆପଣଙ୍କର କରିଛନ୍ତି। 2800 ଗ୍ରେଡ୍ ପେ ଆପଣଙ୍କର ହେବ, ଯେହେତୁ ବ୍ରହ୍ମାନନ୍ଦ ସାର୍ ଆପଣଙ୍କର ଥରେ ବାଇଟ୍ ଦେଇଥିଲେ ମିଡ଼ିଆ ମାନେ ଲାଇଭ୍ରେ ଆସିକି, 2800 ଗ୍ରେଡ୍ ପେ ଆପଣଙ୍କର ସମ୍ମତି ପ୍ରକାଶ ପାଇଛି। ବାକି ଯେଉଁ ଦେଖିବା, ଯେଉଁ ଛଅଟି ଇନକ୍ରିମେଣ୍ଟ, ସେଇ ଛଅଟି ଇନକ୍ରିମେଣ୍ଟ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏପଟ ସେପଟ ହେଇକି ଅଛି। ତା ସହିତ ଯେଉଁ ପଇସା ଖର୍ଚ୍ଚ ହେବ ଆପଣଙ୍କର, ଯେଉଁଠି ଦେଖିବେ, ମାନେ ସେମାନେ ସରକାର ସ୍ତରୀୟ ଗୋଟେ ଆପଣଙ୍କର କଥା କହୁଛନ୍ତି, ତାହେଲେ ଟିଚରମାନଙ୍କର ଗୋଟେ କଥା କହୁଛନ୍ତି, ଯେଉଁଠିକି ଆପଣଙ୍କର ସେମାନେ ଅଧିକା ପଇସା ଖର୍ଚ୍ଚ କରୁଥିଲା କହୁଥିଲା ବେଳେ ଏମାନଙ୍କର କମ୍ ପଇସା, ମାନେ କାଲକୁଲେସନ୍ ଉପରେ କାଲକୁଲେସନ୍ ହେଉଛି। କିନ୍ତୁ ଆପଣଙ୍କର ଯଦି ଆଜି ଦେଖିବା, ଇଏ ରହୁଛି ନ୍ୟୁ ଇନିସିଆଲି ଗ୍ରେଡ୍ ପେ ଆପଣଙ୍କର 2800 with 6 year national increment। ଆପଣଙ୍କର ପୁରା ସବୁ level VB, level IV, level V ସବୁ ଆପଣଙ୍କର ଦେଇଛି। ତା ସହିତ ଇଏ ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କାଲକୁଲେସନ୍ ଡିଟେଲ୍ସ ଆପଣଙ୍କର ଦେଖେଇଥିଲି କି ଯେଉଁଥିରେ ଆପଣଙ୍କର 2001 ଠାରୁ 2023 ଯାଏଁ ଆପଣଙ୍କର ଅଣ୍ଡର NPS ହଉ, ORSP ହଉ, ଆପଣଙ୍କର ସବୁ ମୁଁ ଆପଣଙ୍କୁ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଇଏ ରହୁଛି ଆପଣଙ୍କର, ଦେଖନ୍ତୁ, ଇଏ ରହୁଛି ବ୍ୟାଚ୍ ଆପଣଙ୍କର 2015, 2013, 2012, 2011, 2007, 2006, ଆପଣଙ୍କର 2005 LVB, 2005 LIV, 2005 ଆପଣଙ୍କର LVB। ଇଏ ରହୁଛି 2003, 2003 ଆପଣ LIV, 2001 ଆପଣଙ୍କର 2001, ଟୋଟାଲ୍ ଆପଣଙ୍କର ଦିଆହେଇଛି ବ୍ୟାଚ୍। ଏଠି ଆପଣ ଟିଚର ଇନ୍ ପୋଜିସନ୍ ଆପଣଙ୍କର 2015 8102, 2013ରେ ଆପଣଙ୍କର 10,078, ଆପଣଙ୍କର 2012ରେ 13,758, 2011 ଆପଣଙ୍କର 19,000 ଟିଚର, ଏଠି ଆପଣଙ୍କର 6000, 2007ରେ, 2006ରେ ଆପଣଙ୍କର 16,000, 16,500 ହେଉଛି 2005 LVB। LIVରେ ଆପଣଙ୍କର 1232, ଆପଣ 2005, 2003ରେ ଆପଣଙ୍କର 5400, 1558 ଆପଣଙ୍କର ରହୁଛି 2003, ଆପଣଙ୍କର 4300 ରହୁଛି 2001 LVB, LIVରେ ଆପଣଙ୍କର ରହୁଛି 2079। ଇଏ ରହୁଛି ଆପଣଙ୍କର ଟିଚର୍ସ ଇନ୍ କାର କରେଣ୍ଟ ବେସିକ୍ ପେ ଯଦି ଦେଖିବା, 2005ର ଆପଣଙ୍କର କରେଣ୍ଟ ବେସିକ୍ ପେ ଆପଣଙ୍କର 24,300, 2015, 2013ର ଆପଣଙ୍କର 25,800, 2012ର ଆପଣଙ୍କର ରହୁଛି 25,600, 2011 27,400, 2007ର ଆପଣଙ୍କର 29,600, ଆପଣଙ୍କ 2006ର 29,600, 2005ର LVBର 30,500, 2005ର LIVର ଆପଣଙ୍କର 31,900। ଏମିତି ଆପଣଙ୍କର କାଲକୁଲେସନ୍ ଦେଇଛି। ଯେଉଁଥିରେ ଯଦି ଦେଖିବ ଏଠି ଆପଣଙ୍କର ଯଦି ଦେଖିବା, ଇଏ ରହୁଛି new basic pay, revise new basic pay ଆପଣଙ୍କର 1/1/2023 ୱିଥ୍ ଆପଣଙ୍କ ରେସିଡେଣ୍ଟ ପିରିୟଡ଼। ଆପଣ ଦେଖନ୍ତୁ, 2015 ଆପଣଙ୍କର ନ୍ୟୁ ବେସିକ୍ ପେ ଅନୁଯାୟୀ ଯଦି ଦେଖିବା, 1/1/2023କୁ ଆପଣଙ୍କ revise new basic pay on 1/1/2023 with 6 year increment। ଆପଣଙ୍କର ଏଇଟା 2800 ଗ୍ରେଡ୍ ପେ ଏଇଟା ଦେଇଛି। ଯଦି ଏଇ 2800 ଗ୍ରେଡ୍ ପେ ଉପରେ ଆପଣ ଯଦି କାଲକୁଲେସନ୍ କରିବା, ଦେଖନ୍ତୁ, 2015ର ଯଦି 2800 ଗ୍ରେଡ୍ ପେ ଆପଣଙ୍କର ହୁଏ, ତାହେଲେ ଏଇଟା 24,300 ହେବ। ତାପରେ 2013 ବ୍ୟାଚ୍ ଏଇଟା ଆପଣଙ୍କର 26,800 ହେବ, ଯେଉଁଟା ଆପଣଙ୍କର 10,078 ଥିଲା ନା ଆପଣଙ୍କର 25,000, ଏଇଟା 26,000। ଆପଣଙ୍କର 2012 ହେଇଯିବ 27,900, ଇଏ ରହିବ 28,700 ହେବ 2011। 2007ର ଆପଣଙ୍କର ହେବ 30,500, ଯଦି ଆପଣଙ୍କର 6 ଇୟର୍ ଇନକ୍ରିମେଣ୍ଟ ଆପଣ ନେଇକି 2800 ଗ୍ରେଡ୍ ପେ ଏଇଟା ଆପଣଙ୍କର ମୁଁ କହୁଛି। ତାପରେ ଆପଣଙ୍କର 2006ର ହେବ ଆପଣଙ୍କର 31,400 ହେଇଯିବ, 31,400, 36,400 ହେବ ଆପଣଙ୍କର 2005ର LVB, 2005ର LIV ଯେଉଁ ପୋଜିସନ୍ ମୁଁ ଯଦି କହିବି 36,400। ତାପରେ ସେମିତି ଆପଣଙ୍କର ରହିବ 2003ର LVBର ଆପଣଙ୍କର ସାଲାରୀ ରହିବ 38,600, 2001ର LVBର ରହିବ ଆପଣଙ୍କର 38,800, 2001ର LVB ଆପଣଙ୍କର 39,300 ରହିବ। ଇଏ ଗଲା ଆପଣଙ୍କର। ଯଦି ଦେଖିବା, ଇଏ ଫାଷ୍ଟ RSP year, RSP ଆପଣଙ୍କର 10 ବର୍ଷରେ ଗୋଟିଏ ଆପଣଙ୍କର RSP। ଇଏ ହେଲା 2012 ବ୍ୟାଚ୍। ଏଇ ଯେଉଁ 2012 ବ୍ୟାଚ୍ଙ୍କ RSP ଆପଣଙ୍କର 2022ରେ ମିଳିବ। 2011 RSP ଆପଣଙ୍କର 2011 ହେଲେ 21, ଆପଣଙ୍କର 2007ର ଆପଣଙ୍କର 2017, 2006ର ଆପଣଙ୍କର 2016। ଇଏ 2005ର, ଇଏ 2000 ଆପଣଙ୍କର 15, ଇଏ 2000 ଯେଉଁ ତିନି ଅଛି 2013, 2013, 2013, 2011, 2001ର LIV ଆପଣଙ୍କର 2011, ସିଏ ଆପଣଙ୍କର RSP ପାଇବେ, ଯେଉଁଟାକି ଆପଣଙ୍କର 10 ବର୍ଷର RSP ଆପଣଙ୍କର ମିଳେ।
ତାପରେ ଏଠି ଯଦି ଦେଖିବା, ଇଏ ଯେଉଁ ରହୁଛି national revise new basic pay with size national increment 2800, ଆପଣଙ୍କର 29,200। ଯଦି ଆପଣଙ୍କର RSP ପରେ ଆପଣଙ୍କର ଇଏ ହେଇଯିବ, ଇଏ ଯେଉଁ 24,300 ଥିଲା, ଇଏ ହେଇଯିବ ଆପଣଙ୍କର 29,200। ଇଏ ଯେଉଁ 26,600 ଥିଲା, ଇଏ ହେଇଯିବ 29,200। 27,900 ହେଇଯିବ 30,100। 28,700 ହେଇଯିବ 30,000। 30,000ଟା ଆପଣଙ୍କର ହେଇଯିବ 31,000। 31,400ଟା ଆପଣଙ୍କର ହେଇଯିବ 31,900। 36,400ଟା ଆପଣଙ୍କର ହେଇଯିବ 37,000। 36,400ଟା ଆପଣଙ୍କର ହେଇଯିବ 37,000। 38,600ଟା ଆପଣଙ୍କର ହେଇଯିବ 39,200। ଏମିତି ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଦିଆହେଇଛି। ତାପରେ ବେସିକ୍ ପେ ଡିଫରେନ୍ସ ଆପଣଙ୍କର ସେଭେନ୍ଥ ପେ କଲମ୍, ଆପଣଙ୍କର basic pay difference in column ଆପଣଙ୍କର 3। ଏଠି ଆପଣଙ୍କର difference basic pay per month ଆପଣଙ୍କର ଦେଇଛି। ଆପଣଙ୍କର ଆଡ଼ିସନାଲ୍ ଆନୁଆଲ୍ ଆମାଉଣ୍ଟ ଆପଣଙ୍କ ରିକ୍ୱାର୍ଡ଼ ଆପଣଙ୍କର ଦେଇଛି, ଆଡ଼ିସନାଲ୍ ଆନୁଆଲ୍ ଆମାଉଣ୍ଟ ବର୍ଷକୁ ଆପଣଙ୍କର କେତେ ଲେଖା ଦରକାର। ତାପରେ ଆଡ଼ିସନାଲ୍ 30% DA, ଆପଣ 30% DA ପରେ ଆପଣଙ୍କ କେତେ ଦରକାର। ଏଠି ଆପଣଙ୍କ ଆଡ଼ିସନାଲ୍ ଟୋଟାଲ୍ ଆମାଉଣ୍ଟ ରିକ୍ୱାର୍ଡ଼ ଆପଣଙ୍କର କଲମ୍ ଏଠି ଆପଣ ଟୋଟାଲ୍ ଦେଇଛି। ଯଦି ଦେଖିବା, ଇଏ ଯେଉଁ ଯଦି ସମାଧାନ କରିବା, ଇଏ ଆପଣ 2015ରୁ ଦେଖନ୍ତୁ, 2001ରୁ ଆପଣଙ୍କର 2015, 2017 ଯାଏଁ ଆପଣଙ୍କର ଦିଆହେଇଛି। 2017, କାରଣ ଆପଣ 2017 ଯେଉଁଟା ଆପଣଙ୍କର 2016ରୁ ଆଉ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି ଆପଣଙ୍କର ପ୍ରାଇମେରୀ ଟିଚର। ଯେଉଁଠି ଦେଖିବା, ଇଏ ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଦରକାର ହେଉଛି 744 କରୋଡ଼। ଆପଣଙ୍କର 744 କରୋଡ଼ ଆପଣଙ୍କର ଦରକାର ହେଉଛି। ଆପଣଙ୍କର 7,000 700 700 ଆପଣଙ୍କର 700 744 କୋଟି ଆପଣଙ୍କର 86 ଲାଖ, ଆପଣଙ୍କର 86 ଲାଖ ଥାଉଜେଣ୍ଡ ଆପଣଙ୍କ 105 ଆପଣଙ୍କର 85 ଆପଣଙ୍କର ଦରକାର, ଆପଣଙ୍କର ଇଏ ଦରକାର, ବଜେଟ୍ ଦରକାର। କିନ୍ତୁ ସେମାନଙ୍କର ଆପଣଙ୍କର 2600 କୋଟି ଆପଣଙ୍କର ହେଉଥିଲା। କେତେ ନା 2600, ଆପଣଙ୍କର 2600 କୋଟି ହେଉଥିଲା। ଇଏ ରହୁଛି ପେ ବେସିକ୍ ଆପଣଙ୍କର 1/1/2023ରୁ ORSP 2027 in column 7, fixation pay of column 5 is according to ଆପଣଙ୍କର 2200 ଗ୍ରେଡ୍ ପେ। ଏଇ ଯେଉଁ ଫାଇଭଟା ଆପଣଙ୍କର 2200 ଗ୍ରେଡ୍ ପେ ଆପଣଙ୍କର ଦେଖୁଛନ୍ତି, ଏଇ ଯେଉଁ ଫାଇଭ୍ କଲମଟା ବେସିକ୍ ପେ ଆପଣଙ୍କର ରହୁଛି ଫାଇଭ୍ କଲମ୍, ଏଇଟା କଲମ୍ 3, କଲମ୍ 10, ଆପଣଙ୍କର କଲମ୍ ଏଇଟା ଆପଣଙ୍କର ରହୁଛି ବେସିକ୍ ପେ ଆପଣଙ୍କର ରହୁଛି ଯେଉଁଟା ଫାଇଭ୍ 2200ରେ ଆପଣ 2200 ଗ୍ରେଡ୍ ପେ ଆପଣଙ୍କର ଏଠି ଗୋଟେ ଆପଣଙ୍କର ଅଛି। ଏଇଟା ଆପଣଙ୍କର 2800 ଗ୍ରେଡ୍ ପେ, ଏଇଟା ଆପଣଙ୍କର 2200 ଗ୍ରେଡ୍ ପେ, ଏଇଟା ଆପଣଙ୍କର 2800 ଗ୍ରେଡ୍ ପେ। ଇଏ ରହୁଛି କଲମ୍ 5, ଏଇଟା ଆପଣଙ୍କର 2800 ଗ୍ରେଡ୍ ପେ ନା 2200 ଗ୍ରେଡ୍ ପେ, ଇଏ ରହୁଛି ଆପଣଙ୍କର 2800 ଗ୍ରେଡ୍ ପେ।